ହାଏ, ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆପଣଙ୍କୁ ଏହି ଭିଡ଼ିଓରେ କହିବି ଯେ ଆପଣ ଯେଉଁ ଟାଇପ୍ର ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ତ ଯଦି ଚାହୁଁଛନ୍ତି କି ନିଜ ଭିଡ଼ିଓରେ ଏଇ ଟାଇପ୍ର କିଛି ରିଲ୍ସ ଏଡ଼ିଟିଂ କରିବା ପାଇଁ, ତ ନିହାତି ଭାବରେ ଦେଖି ନିଅନ୍ତୁ। ବହୁତ ସହଜରେ ଆପଣ ମଧ୍ୟ ନିଜ ଭିଡ଼ିଓରେ ଏଇ ଟାଇପ୍ର କିଛି ଏଡ଼ିଟିଂ କରିପାରିବେ ଭିଏନ୍ ଆପ୍ରେ ଆଉ ବହୁତ ସହଜରେ। ତ ବର୍ତ୍ତମାନ ଭିଏନ୍ ଆପ୍ ଡାଉନଲୋଡ଼ କରି ଓପନ୍ କରିନିଅନ୍ତୁ, ଏହି ଟାଇପ୍ ଦେଖିବାକୁ ମିଳିବ। ତ ଫାଷ୍ଟ ମୁଁ ଏଠି ବ୍ୟାକ୍ କରିନେଉଛି। ଓକେ, ତ ମସ୍ତ ଲାଗୁଛି ଏଡ଼ିଟିଂଟା ଆଉ ଗୀତ ମଧ୍ୟ ମସ୍ତ ଲାଗୁଛି। ତ ବର୍ତ୍ତମାନ ମୁଁ ଏଠି ଓପନ୍ କରିନେଇଛି VN app. Okay, Play Store available ଅଛି, ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ହୋମ୍କୁ ଆସିକି ବର୍ତ୍ତମାନ ମୁଁ ନ୍ୟୁ ପ୍ରୋଜେକ୍ଟ ଯିବି, ସେଥିପାଇଁ ପ୍ଲସ୍ ଉପରେ କ୍ଲିକ୍ କରିନେବି। ତ ନ୍ୟୁ ପ୍ରୋଜେକ୍ଟ ଏଠି ଆସିବ, ପୁଣି କ୍ଲିକ୍ କରିନେବି। ଓକେ, ତ ଯେମିତି କ୍ଲିକ୍ କରିନେବି, ଆପଣ ଗୋଟେ ଭିଡ଼ିଓ ସିଲେକ୍ଟ କରିନେବେ। ତ ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓକୁ କ୍ୟାମେରାକୁ ରଖିସାରିଛି, ତ ମୁଁ ମାନେ ସୁଟ୍ କରି ରଖିସାରିଛି, ସେଇଟା ଚୁଜ୍ କରିନେଉଛି। ତ ଏଇଟା ହେଉଛି ଭିଡ଼ିଓ ମୁଁ ଚୁଜ୍ କରିସାରିଛି। ତ ଦେଖିବାକୁ ମିଳିବ ଏଇ ଟାଇପ୍ର ଦେଖିବାକୁ ମିଳୁଛି। ଓକେ, ତ ବର୍ତ୍ତମାନ ଆମେ ଏଥିରେ ଆପ୍ଲାଏ କରିବା ବହୁତ କିଛି। ତ ସେଥିପାଇଁ ଆମେ କ'ଣ କରିବା? ଫାଷ୍ଟ ଆମେ ଦେଖିବାକୁ ମିଳିବ, ଫାଷ୍ଟ ଆମେ ଫିଲ୍ଟର ଯେମିତି ଦେଖିବାକୁ ମିଳିବ, ଫିଲ୍ଟର ଉପରେ କ୍ଲିକ୍ କରିନେବା। ତା ସହିତ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେବେ। ଆପଣ ଭିଡ଼ିଓ କିଭଳି ଭାବରେ କଲର୍ ଗ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ସେଇଟା ଏଠି ଆଡ଼ଜଷ୍ଟ କରିପାରିବେ। ଓକେ, ତ ଏଠି ବର୍ତ୍ତମାନ ଏଇ ଟାଇପ୍ର କିଛି ମୁଁ ଜଷ୍ଟ ହାଲକି କରିନେଉଛି। ତ ଆପଣଙ୍କ ଅନୁସାରେ ଭିଡ଼ିଓକୁ ଆପଣ ଯେମିତି କଲର୍ ଗ୍ରେଡ଼ିଂ କରିବା ପାଇଁ ଚାହୁଁନ୍ତି, କରିପାରିବେ। ଓକେ, ତ ଏଇ ଟାଇପ୍ର କିଛି ବହୁତ ସାରା ଅପସନ୍ ଅଛି, ଦେଖି ଚେକ୍ ଆଉଟ୍ କରିବେ। ତା ସହିତ ଆଡ଼ଜଷ୍ଟ କରିନେ ଭିଡ଼ିଓ କଲର୍ ଗ୍ରେଡ଼ିଂ କରିକି ତାପରେ ରାଇଟ୍ ଉପରେ କ୍ଲିକ୍ କରିନେଉଛି। ମୁଁ ଦେଖିବା ପାଇଁ କେବଳ କରିନେଲି, ଆପଣ ବହୁତ ଟାଇମ୍ ଦେଇକି ଭଲସେ କରିନେବେ। ତ କରିସାରିଲା ପରେ ଆମେ ଆପ୍ଲାଏ କରିବା ମ୍ୟୁଜିକ୍। ମ୍ୟୁଜିକ୍ ଅନୁସାରେ ଆମେ ଏଥିରେ ସ୍ଲୋ ଫାଷ୍ଟ ୟୁଜ୍ କରିବା। ଓକେ, ତ ସ୍ପିଡ଼ର ଅପସନ୍ ଏଠି ଅଛି ଅଲରେଡ଼ି। ତ ବର୍ତ୍ତମାନ ତା ପୂର୍ବରୁ ଆମେ ଆଡ଼୍ କରିନେବା ଆପଣଙ୍କର ମ୍ୟୁଜିକ୍।
ଜାନା।
ତ ବର୍ତ୍ତମାନ ମୁଁ ୟାର ଯେଉଁ ଭଲ୍ୟୁମ୍ଟା ଅଛି ମ୍ୟୁଟ୍ କରିନେଉଛି। ପୁଣି ଫାଷ୍ଟକୁ ଆସିକି ଅଡ଼ିଓ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଇକି ଭିଡ଼ିଓଟା ଆମେ ଏଠି ଦେଇଦେଉଛି ଗୋଟେ ଭିଡ଼ିଓ, ଯେଉଁଟାକି ବର୍ତ୍ତମାନ ପ୍ଲସ୍ ଉପରେ କ୍ଲିକ୍ କରିନେଇକି ଏକ୍ସଟ୍ରାକ୍ଟ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଗୋଟେ ଭିଡ଼ିଓଟାରେ ମୁଁ ଏଟାକୁ ଏକ୍ସଟ୍ରାକ୍ଟ କରିନେଉଛି। ତ ସେଇଟାକୁ ଏଠି ଚୁଜ୍ କରିନେଉଛି। ତ ଯେମିତି ଚୁଜ୍ ଉପରେ କ୍ଲିକ୍ କରିନେଉଛି, ଏଇ ଟାଇପ୍ ଦେଖିବାକୁ ମିଳିବ। ତ ରାଇଟ୍ ଉପରେ କ୍ଲିକ୍ କରିନେଉଛି, ଏଇ ଟାଇପ୍ର ମ୍ୟୁଜିକ୍ ଆସିବ। ତ ବର୍ତ୍ତମାନ ମ୍ୟୁଜିକ୍ ଆସିଲା ପରେ ଏଥିରେ ଆମେ ଆଡ଼୍ କରିବା ବିଟ୍। ତ ଦେଖନ୍ତୁ, ଅଲରେଡ଼ି ମୁଁ ଆଡ଼୍ କରି ରଖିଥିଲି, ସେଥିପାଇଁ ବିଟ୍ ଆସିଗଲା। ତ ବିଟ୍ ଉପରେ ଯେମିତି ମାନେ ଅଡ଼ିଓ ଉପରେ କ୍ଲିକ୍ କରିବେ, ବିଟ୍ ଅପସନ୍ ଆସିବ, ବିଟ୍ ଉପରେ କ୍ଲିକ୍ କରିନେବେ। ଫାଷ୍ଟକୁ ଆସିବେ, ଏଠି ପ୍ଲେୟର୍ ଅପସନ୍ ଅଛି, ପ୍ଲେ କରିନେବେ। ପ୍ଲେ ଯେମିତି କ୍ଲିକ୍ କରିନେଇକି ଯେମିତି ପ୍ଲେ ହେବ, ତାପରେ ଏ ରେଡ଼ ଦେଖିବାକୁ ମିଳୁଛି। ଓକେ, ଏ ଅପସନ୍ ଉପରେ ଯେମିତି କ୍ଲିକ୍ କରିନେବେ, ବିଟ୍ ଅନୁସାରେ ଆମେ ଏଟାକୁ ୟୁଜ୍ କରିବା। ଯେମିତି ଏଇ ଯେଉଁ ଅପସନ୍ ଅଛି, ତ ସେଇଭଳିଆ ମୁଁ ଏଟାକୁ ଅଲରେଡ଼ି ଆଗରୁ ଆଡ଼୍ କରି ରଖିଛି, ତ ସେଥିପାଇଁ ଏଠି ଅଲରେଡ଼ି ଆସିଗଲା। ତ ଏଇ ଟାଇପ୍ର କିଛି ଆମେ ବିଟ୍କୁ ଆଡ଼୍ କରିବା ମ୍ୟୁଜିକ୍ ଅନୁସାରେ। ରାଇଟ୍ ଉପରେ କ୍ଲିକ୍ କରିନେବା। ତ ବର୍ତ୍ତମାନ ଆମେ ପ୍ଲେ କରିବା, କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ତ ସେଇ ଅନୁସାରେ ଆମେ ସ୍ଲୋ ଫାଷ୍ଟ ମଧ୍ୟ ଆଡ଼୍ କରିବା। ତ ବର୍ତ୍ତମାନ ଫାଷ୍ଟକୁ ଆସିଯାଉଛି, ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ସ୍ପିଡ଼ ଦେଖିବାକୁ ମିଳିବ, ସ୍ପିଡ଼ ଉପରେ କ୍ଲିକ୍ କରିନେବା। ତ ବର୍ତ୍ତମାନ ଅଡ଼ିଓଟା ମୁଁ ଜିରୋ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି, ସ୍ପିଡ଼ ଯାଉଛି। ସ୍ପିଡ଼ ଗଲା ପରେ ଆମେ ଏଥିରେ ବର୍ତ୍ତମାନ ଏଇ ଟାଇପ୍ର କିଛି ଅଛି। ତ ବର୍ତ୍ତମାନ ମୁଁ ଏଠି ଜଷ୍ଟ ଯେଉଁଠି ମାନେ ବୁଝିପାରୁଥିବେ, ଯେଉଁ ଏଇଠି ମୁଁ ରାଉଣ୍ଡ ମାରୁଛି, ମାନେ ଯେଉଁ କ୍ୟାରେକ୍ଟର ରାଉଣ୍ଡ ମାରିଲା ପରେ ଏଇଠି ମୋତେ ପୁରା ସ୍ପିଡ଼ କରିବାର ଅଛି। ଓକେ, ତ ସେଥିପାଇଁ କ'ଣ କରିବା? ଯେଉଁଟା ଆମର ପଏଣ୍ଟର ଅଛି, ପଏଣ୍ଟର ଉପରେ ସ୍ପିଡ଼ ପ୍ରେସ୍ କରି ରଖିନେ, ଆଡ଼୍ ପଏଣ୍ଟର ଉପରେ କ୍ଲିକ୍ କରିନେବେ, ଏଇଟା ପୁରା ହାଇ କରିନେବେ। ଓକେ, ତ ସ୍ପିଡ଼ ଏଇଠି ହେଇଯିବ, ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ। ତାପରେ ଯେଉଁ ଏଠୁ ଏଇ ପଏଣ୍ଟରଠୁ ଆସିଲା ପରେ ତଳକୁ ଆମେ ସ୍ଲୋ ଆଡ଼୍ କରିବା, ଟୋଟାଲ୍ ସବୁ ସ୍ଲୋ। ତ ସେଇ ଟାଇପ୍ର କିଛି ଆମେ ଏଇଟାକୁ ସବୁ ସ୍ଲୋ କରିନେବା। ମାଇନସ୍ କଲେ ତଳକୁ ଆଣିଲେ ସ୍ଲୋ ହେଇଯିବ, ଉପରକୁ ନେଲେ ସ୍ପିଡ଼ ହେଇଯିବ। ଓକେ, ତ ସେ ଅନୁସାରେ ଭିଡ଼ିଓ ପ୍ଲେ କରିନେଉଛି, ଟିକେ ଦେଖିବାକୁ ମିଳିବ ଏଇ ଟାଇପ୍ର କିଛି। ଓକେ, ତ ବର୍ତ୍ତମାନ ଆମେ ଏଇଟାକୁ ଆଉ ଟିକେ ଜଷ୍ଟ ଏଠିକି ଆଣିବା ଭାରି। ତ ଆପଣଙ୍କ ଅନୁସାରେ ଭଲସେ ଏଇଟା କରିନେବେ। କରିସାରିଲା ପରେ ବର୍ତ୍ତମାନ ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ବର୍ତ୍ତମାନ ଏଥିରେ ଯେଉଁ ସ୍ପିଡ଼ ଅଛି, ବର୍ତ୍ତମାନ ଏଠି ଆଉ ଗୋଟେ ମୁଁ ଆଡ଼୍ କରିନେଉଛି ପଏଣ୍ଟରଟାକୁ। ତ ପଏଣ୍ଟରଟାକୁ ଏଠି କ୍ଲିକ୍ କରିନେଇକି ଆଡ଼୍ ପଏଣ୍ଟର ମୁଁ କରିନେଉଛି। ଏଇଟା ବର୍ତ୍ତମାନ ଏଠି ରଖିନେଉଛି, ତା ସହିତ ଏଠି ଆଉ ବର୍ତ୍ତମାନ ମୁଁ ସ୍ପିଡ଼ କରିନେଉଛି। ଏମିତି କରି ମସ୍ତ ଲାଗିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବାସ୍ ଦେଖିବା ପାଇଁ କିଛି କରିନେଉଛି, ଆପଣ ଟିକେ ଟାଇମ୍ ଦେଇକି ଏଇଟା ଭଲସେ କରିନେବେ। ଓକେ, ତ ଅଲରେଡ଼ି ମୁଁ ଏଇଟା କିଛି କରିନେଲି, ଦେଖିପାରୁଥିବେ। ଓକେ, ମସ୍ତ ଲାଗିବ। ଓକେ, ମସ୍ତ ଲାଗିବ, ଏଇଟା କିଛି କରିନେବେ। ତ ଯେମିତି କରିସାରିଲା ପରେ ଆମେ ଏଥିରେ ବହୁତ ସାରା କିଛି ଇଫେକ୍ଟ ଦେବା, ଯେମିତି ଭିଡ଼ିଓ ଇଫେକ୍ଟ। ତ ତା ପୂର୍ବରୁ ଆମେ ଦେଖିବା ଯେଉଁ କଟ୍ ଦେଇଛେ, ମାନେ ଯେଉଁ ବିଟ୍ ଦେଇଛେ, ବିଟ୍ ଅନୁସାରେ ଆମେ ଏଇଟା ସବୁ କଟ୍ କରିବା ଭିଡ଼ିଓକୁ। ତ ସେଥିପାଇଁ ଫାଷ୍ଟ ବିଟ୍ ଉପରେ କ୍ଲିକ୍ କରିନେଉଛି। ବିଟ୍ ଯେମିତି କ୍ଲିକ୍ କରିନେବେ, କ୍ଲିକ୍ ହେଇଯିବ। ଓକେ, ତ କ୍ଲିକ୍ ହେଇସାରିଲା ପରେ ଆମେ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ସ୍ପ୍ଲିଟ୍ କରିନେବା। ଏଇ ଟାଇପ୍ର ହେଇଛି। ଆପଣ କ୍ଲିକ୍ କରିନେବେ ବିଟ୍, ତାପରେ ସ୍ପ୍ଲିଟ୍, ଏଇ ଟାଇପ୍ର କିଛି ଆପଣମାନେ ସବୁକିଛି କମ୍ପ୍ଲିଟ୍ କରିନିଅନ୍ତୁ। ଓକେ, ତ କରିସାରିଲା ପରେ ବର୍ତ୍ତମାନ ନେକ୍ସଟ କ'ଣ କରିବା ପଡ଼ିବ, ମୁଁ ଆପଣଙ୍କୁ କହିଦେବି। ତ ପୁଣି ଫାଷ୍ଟକୁ ଆସିଛି, ଫାଷ୍ଟ ଯେଉଁଟା ଆମେ କଟ୍ କରିଛେ, ଏ କଟ୍ ଉପରେ କ୍ଲିକ୍ କରିନେବେ। ତ କଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବାକୁ ମିଳିବ ଏଫେକ୍ସ ଅପସନ୍। ଓକେ, ଆମେ ଏଥିରେ ଆଡ଼୍ କରିବା ଏଫେକ୍ସ। ତ ଏଫେକ୍ସ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆମେ ଯିବା ବର୍ତ୍ତମାନ ଏଠି ବହୁତ ସାରା ଅପସନ୍ ଅଛି, ତ କ୍ଲିକ୍ ଦେଖିନେବେ। ତ ଚିଟିଲି ଏମିତି ଲେଖା ହେଇଛି, ତାରି ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପ୍ଲାଏ ହେଇଯିବ। ତାର ଯେଉଁ ଲେନ୍ଥ ଆପଣ ଏଠି ପୁରା 0.20 କରିନେବେ। ଓକେ, ତ ବର୍ତ୍ତମାନ ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ବର୍ତ୍ତମାନ ଏଇଟା ଆପ୍ଲାଏ ହେଇଗଲା ଫାଷ୍ଟ ବିଟ୍। ତ ସେକେଣ୍ଡ ବିଟ୍, ଆଉ ଏଇଟା ବହୁତ ସ୍ପିଡ଼ ବିଟ୍ ଅଛି, ତ ସେଥିରେ ଆପ୍ଲାଏ ନ ହେଇପାରେ। ତ ସେଥିପାଇଁ ଆମେ କ'ଣ କରିବା? ଚାହିଁଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ସେଥିପାଇଁ ଏଠି କ୍ଲିକ୍ କରିନେଇକି ଏଇଟା ମୁଁ କ'ଣ କରିନେଉଛି? ଜଷ୍ଟ ଜୁମ୍ କରିନେଉଛି। ଭିଡ଼ିଓ ଉପରେ କ୍ଲିକ୍ କରିନେଉଛି, ଏଠି ଜଷ୍ଟ ଜୁମ୍ କରିନେଇକି ଲେଫ୍ଟ ସାଇଡ଼୍ରେ ଆଡ଼୍ କରିନେଉଛି। ଓକେ, ଏଇଟା କିଛି ଆପ୍ଲାଏ କରିନେବା। ତା ସହିତ ପୁଣି ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ଭାରି, ନେକ୍ସଟ ଯେଉଁ ପାର୍ଟ ଅଛି ସେଠି କ୍ଲିକ୍ କରିନେଇକି ଏଫେକ୍ସ ଯିବା, ଏଥିରେ ଆଡ଼୍ କରିନେବା ଆମେ ସେଇ ଇଫେକ୍ଟଟାକୁ। ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଗୋଟେ ମାନେ ମୁଁ ଗୋଟେ ଆଡ଼୍ କରିନେଲି ଗୋଟେ ଇଫେକ୍ଟ, ତାପରେ ଗୋଟେ ଜୁମ୍ କରିନେଉଛି, ତାପରେ ଗୋଟେ ଇଫେକ୍ଟ, ତାପରେ ଏଇଟାକୁ ଜୁମ୍ କରିନେଉଛି। ବା ଦେଖିବାକୁ ମିଳିବ ଯେଉଁ ଅପସନ୍, ଏଇଟାକୁ ଜୁମ୍ କରିପାରିବେ, ନହେଲେ ଆପଣ ଦେଖିବାକୁ ମିଳିବ ଏପଟେ ଯେଉଁ ଅପସନ୍ ମିରର ଅଛି, ମିରର ଉପରେ କ୍ଲିକ୍ କରିନେବେ। ଓକେ, ତ ତାପରେ ଏଇଟା ଯେଉଁ ଅଛି ଏଇଟା ଆପ୍ଲାଏ କରିନେବେ ଇଫେକ୍ଟ। ତା ସହିତ ଏଇ ଯେଉଁ ନେକ୍ସଟ ପାର୍ଟ ରହିଲା, ଏଇ ଯେଉଁ ଛୋଟିଆଟା ରହିଲା, ଏଥିରେ ଆମେ ମିରର ୟୁଜ୍ କରିନେବା, ନହେଲେ ଜୁମ୍ କରିନେବେ। ଓକେ, ତ ଭିଡ଼ିଓ ଉପରେ କ୍ଲିକ୍ କରିନେଇ ଜୁମ୍ କରିନେବେ। ଏଇଟା ବି କିଛି କରିନେବେ, ଭିଡ଼ିଓ ପୁରା ବିଟ୍ ସହିତ ମସ୍ତ ଲାଗି ଦେଖେଇବେ। ଓକେ, ତ ବୁଝିପାରୁଥିବେ, ଏଇଟା ବି କିଛି କରିନେବେ। କରିସାରିଲା ପରେ ଯେଉଁ ଲାଷ୍ଟ ଲଙ୍ଗ୍ ଭିଡ଼ିଓଟା ଆମର ଆସିବ ଭାରି, ଫାଇନାଲ୍ ଭିଡ଼ିଓଟା, ତାରି ଉପରେ କ୍ଲିକ୍ କରିନେଇକି ଏଫେକ୍ସ ଯିବେ। ଏଫେକ୍ସ ଗଲା ପରେ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଗୋଟେ ଅଲଗା ପ୍ରକାରର ଏଠିରେ ଆଡ଼୍ କରିନେବେ, ଯେମିତିକି ଜୁମ୍ ଆଉଟ୍ ଆଡ଼୍ କରିପାରିବେ, ମସ୍ତ ଲାଗିବ। ଓକେ, ନହେଲେ ଜିଟର ଅପ୍ଟା ମସ୍ତ ଲାଗିବ, କରିନେବେ। କରିସାରିଲା ପରେ ତା ଯେଉଁ ଲେନ୍ଥ ଅଛି ଏଇଟା ଉପରେ କିଛି 30 ପାଖାପାଖି ରଖିନେବେ। ଓକେ, 0.30 ପାଖାପାଖି। ତ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିସାରିଲା ପରେ ଆମେ ଆଡ଼୍ କରିବା ଷ୍ଟାର୍ଟିଂରୁ ମାନେ ସ୍କାଏ ଯେଉଁ ଭିଡ଼ିଓ ଆମର ତ ଏଇ ଟାଇପ୍ର ସିମ୍ପଲ୍ ହେଇଗଲା, ଦେଖନ୍ତୁ। ଓକେ, ଭିଡ଼ିଓ ତ ଆମେ ଇଫେକ୍ଟ ଅଲରେଡ଼ି ଆଡ଼୍ କରିଥିଲେ, ମସ୍ତ ଲାଗିଲା। ତା ସହିତ ଲାଷ୍ଟକୁ ଆମେ ଆଡ଼୍ କରିବା ସ୍କାଏ। ଓକେ, ସ୍କାଏ ତା ସହିତ ଡିଜେ ବାର୍ ଏଇସବୁ କିଛି ଅଛି, ତ ଆଡ଼୍ କରିନେବା। ତ ସେଥିପାଇଁ ଏଠି ଦେଖିବାକୁ ମିଳିବ ପ୍ଲସ୍, ସେଠି କ୍ଲିକ୍ କରିନେବେ। ଭିଡ଼ିଓ ଆଣ୍ଡ ଫଟୋ ଯାଇକି ଗୋଟେ ଭିଡ଼ିଓ ଚୁଜ୍ କରିନେବା। ତ ମୁଁ ଗୋଟେ ସ୍କାଏଟା ଫାଷ୍ଟ ଏଠି ୟୁଜ୍ କରିନେଉଛି। ଓକେ, ତ ଦେଖନ୍ତୁ, ଇଏ ହେଉଛି ଗୋଟେ ସ୍କାଏ ମୁଁ ଚୁଜ୍ କରିସାରିଛି। ତ ତାକୁ ବର୍ତ୍ତମାନ ଆମେ କ୍ରପ୍ କରିନେବା, ଯେମିତିକି ତଳ ଦେଖିବାକୁ ମିଳୁଛି ଯେଉଁ ଅଛି କିଛି ଘର ଫର, ତ ସେଗୁଡ଼ା ସବୁ ଆମେ ହଟେଇ ନେବା। ତ ସେଥିପାଇଁ କ୍ରପ୍ ଯିବା, କ୍ରପ୍ ଉପରେ କ୍ଲିକ୍ କରିନେବା। ତାପରେ ବର୍ତ୍ତମାନ ଲାଷ୍ଟକୁ ଯେଉଁ ଏଇ ରେସିଓ ଉପରେ ସିଲେକ୍ଟ କରିନେଇକି ବର୍ତ୍ତମାନ ମୁଁ କ୍ରପ୍ କରିନେଉଛି। ଓକେ, ଏଇଟା କ୍ରପ୍ ହେଇଗଲା। କ୍ରପ୍ ହେଇସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେଇକି ତାକୁ ବର୍ତ୍ତମାନ ଭଲସେ ଜୁମ୍ କରିକି ସ୍କାଏ ସହ ମ୍ୟାଚିଂ କରିନେବା। ଓକେ, ମ୍ୟାଚ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଏଇ ଟାଇପ୍ର କିଛି ଅଛି, କରିନେଲି ମୁଁ। ତାପରେ ବର୍ତ୍ତମାନ ଲାଷ୍ଟକୁ ଆସିବା। ଲାଷ୍ଟକୁ ଆସିଲା ପରେ ମାସ୍କ ଦେଖିବାକୁ ମିଳିବ, ମାସ୍କ ଉପରେ କ୍ଲିକ୍ କରିନେବେ। ଲାଇନର୍ ଯାଇକି ଡବଲ୍ ଲାଇନର୍ ଉପରେ କ୍ଲିକ୍ କରିନେବେ, ଲାଇନର୍ ଉପରେ ଦୁଇଥର କ୍ଲିକ୍ କରିନେବେ। ଓକେ, ତାପରେ ବର୍ତ୍ତମାନ ତା ଯେଉଁ ଗାର ଦେଖିବାକୁ ମିଳୁଛି ଆରଟାକୁ ଏଇ ଟାଇପ୍ରେ ଆଣିବେ, ତା ସହିତ ଯେଉଁ ତୀର ଦେଖିବାକୁ ମିଳୁଛି ଜଷ୍ଟ ଟିକେ ଏଇ ଟାଇପ୍ରେ ଆଡ଼ଜଷ୍ଟ କରିନେବେ। ତ ସ୍କାଏ ସହ ମ୍ୟାଚିଂ ହେଇଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତା ସହିତ ବ୍ଲେଣ୍ଡିଂ ଯାଇକି ଆମେ ଏଟାକୁ କିଛି ଟିକେ କ୍ଲିକ୍ କରିନେବା, ଯେମିତି ମସ୍ତ ଲାଗିବ। ଓକେ, ତ ଡାର୍କେନ୍ ବା ମଲ୍ଟିପ୍ଲାଏ କ୍ଲିକ୍ କରିନେବେ। ତ ଏଇଟା କିଛି ଏଇ ଟାଇପ୍ରେ ସ୍କାଏ ସହ ମିଶିକି ମସ୍ତ ଲାଗିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, କରିନେବେ। କରିସାରିଲା ପରେ ବର୍ତ୍ତମାନ ୟା ଯେଉଁ ଲେନ୍ଥ ଅଛି, ଫାଷ୍ଟ ବିଟ୍ ଯେଉଁ ପର୍ଯ୍ୟନ୍ତ ଅଛି ଆମର ଭିଡ଼ିଓରେ, ଯେଉଁଠି ଆମେ ବିଟ୍ ୟୁଜ୍ କରୁଛେ ବା ଇଫେକ୍ଟ ୟୁଜ୍ କରୁଛେ, ଫାଷ୍ଟ କ୍ଲିପ୍ଟା ସେଇଠି ପର୍ଯ୍ୟନ୍ତ ରଖିକି ଏଇଟା କ୍ଲିକ୍ କରିନେଇକି ମାନେ ଯେଉଁ ଆମେ ସ୍କାଏଟା ୟୁଜ୍ କଲେ କଟ୍ କରିନେବା। ତାପରେ ଏଇଟାକୁ ରାଇଟ୍ ସାଇଡ଼୍ ସବୁ ଡିଲିଟ୍ କରିନେବା। ତ ବାସ୍ ଏଇଟା ଏଇ ଟାଇପ୍ର ହେଇଯିବ। ହେଇସାରିଲା ପରେ ଏଇ ଯେଉଁ ବିଟ୍ ଟୁ ଏଣ୍ଡ ହେଲା ଫାଷ୍ଟ ସ୍କାଏ, ତାପରେ ଏଇଠୁ ଆମେ ରାଇଟ୍ ସାଇଡ଼୍କି ଆଉ ଗୋଟେ ଭିଡ଼ିଓ ୟୁଜ୍ କରିବା। ତ ସେଥିପାଇଁ ଆମେ କ'ଣ କରିବା, ବିଟ୍ ଅନୁସାରେ ତ ଏଠି କ୍ଲିକ୍ କରିନେବା, ଯେଉଁ ଫଟୋ ଆଣ୍ଡ ଭିଡ଼ିଓ ସେଠି କ୍ଲିକ୍ କରିନେବା। ତାପରେ ପୁଣି ଫଟୋ ଆଣ୍ଡ ଭିଡ଼ିଓ ଆସିବ, ସେଠି କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଭିଡ଼ିଓ ଦେଇଦିଏ, ତ ସେଇଟାକୁ ଏଠି ୟୁଜ୍ କରିନେବେ। ତ ଇଏ ହେଉଛି ଗୋଟେ ଭିଡ଼ିଓ ମୁଁ ଚୁଜ୍ କରିସାରିଛି। ଓକେ, ତ କରିସାରିଲା ପରେ ତାକୁ ବର୍ତ୍ତମାନ ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବା। ଫିଟ୍ କରିକି ମଧ୍ୟ ଭଲସେ କରିନେବେ, ଯେମିତିକି ସ୍କାଏ ଦେଖିବାକୁ ମିଳୁଛି। ଜଷ୍ଟ ଟିକେ ସ୍କାଏ ଆସିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିନେଉଛି। ଓକେ, ତ ଏଇଟା ହେଉଛି। ଓକେ, ଆଉ ଟିକେ ଆଗକୁ ଆସୁଛି ଏଠି। ତ ସ୍କାଏ ସହ ମ୍ୟାଚିଂ କରିବା ପାଇଁ ଆମେ ଏଇଟାକୁ ଏଇ ଟାଇପ୍ର କିଛି ଜୁମ୍ କରିନେଇକି ଭଲସେ ଆଡ଼ଜଷ୍ଟ କରିନେବା। ତାପରେ ଆଉ ଟିକେ ଜୁମ୍ ଆଉଟ୍ କରିନେଉଛୁ। ଓକେ, କରିସାରିବା ପରେ ଲାଷ୍ଟକୁ ଆସିବି ହେରି। ଲାଷ୍ଟକୁ ଆସିଲା ପରେ ଦେଖିବାକୁ ମିଳିବ ମାସ୍କ। ମାସ୍କ ଉପରେ କ୍ଲିକ୍ କରିନେଇ ଲାଇନରରେ ଦୁଇଥର କ୍ଲିକ୍ କରିନେବେ। ତାକୁ ବର୍ତ୍ତମାନ ଏ ତଳକୁ ଆଣିକି ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିନେବେ। ଓକେ, କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା କିଛି ଏଇ ଟାଇପ୍ର ହେଇଯିବ। ଓକେ, ମସ୍ତ ଲାଗିବ। କରିସାରିଲା ପରେ ବର୍ତ୍ତମାନ ଆମେ ଏଇ ଯେଉଁ ଆମେ ସବୁ କଟ୍ କରିଛେ, କଟ୍ ଲାଷ୍ଟ ଯେଉଁ ଅଛି ସେଇ ପର୍ଯ୍ୟନ୍ତ ରଖିନେ ୟା ଲେନ୍ଥଟାକୁ। ଓକେ, ତାପରେ ଏଇଟାକୁ ସ୍ପ୍ଲିଟ୍ କରିନେବା। ତ ଯେମିତି ସ୍ପ୍ଲିଟ୍ କରିନେବା, ତାପରେ ଏଇ ଯେଉଁ ବାକି ପାର୍ଟ ରହିଲା, ତାପରେ ବର୍ତ୍ତମାନ ମୁଁ ଇଆଡ଼େ ସେଠୁ ଆଉ ଗୋଟେ ମଝିରେ ମଝିରେ ଗୋଟେ ବିଟ୍ ଦେଇଦେଇଛି, ଯେମିତିକି ଏଇଠୁ ମାନେ ଏ ବିଟ୍ ପର୍ଯ୍ୟନ୍ତ, ଏ ବିଟ୍ ପର୍ଯ୍ୟନ୍ତ ଏଇଠି ଇଫେକ୍ଟ ରହିବ। ତାପରେ ଏଠୁ ଏଇ ବିଟ୍ ଠାରୁ ଏଇ ବିଟ୍ ପର୍ଯ୍ୟନ୍ତ ଆଉ ଗୋଟେ ଏଠି ମୁଁ ଆଉ ଗୋଟେ ଭିଡ଼ିଓ ୟୁଜ୍ କରିବି। ତ ସେଇ ବୁଝିପାରୁଥିବେ, ତ ସେଇ ଟାଇପ୍ରେ କିଛି କରିବି। ଓକେ, ଗୋଟେ ବିଟ୍ ଏଇଟା, ତାପରେ ଆଉ ଗୋଟେ ଭିଡ଼ିଓ ଆଡ଼୍ କରିବି। ମୁଁ ନେକ୍ସଟ ଆଡ଼୍ କରିନେଉଛି। ଓକେ, ତ ବର୍ତ୍ତମାନ ଏଇଠୁ ଆଡ଼୍ କରିନେବି। ତ ଫାଷ୍ଟ ବିଟ୍ ଏଠିକି ମୁଁ ରଖି ସ୍ପ୍ଲିଟ୍ କରିନେଉଛି। ତାପରେ ବର୍ତ୍ତମାନ ଏ ଲାଷ୍ଟ ବିଟ୍ ପର୍ଯ୍ୟନ୍ତ କ୍ଲିକ୍ କରିନେଉଛି। ତାପରେ ଏଇଟାକୁ ମୁଁ ସ୍ପ୍ଲିଟ୍ କରିନେଉଛି। ଓକେ, ସ୍ପ୍ଲିଟ୍ କରିନେଇକି ଏଇଟା ମୁଁ ଡିଲିଟ୍ କରିନେଉଛି। ଏଇ ଯେଉଁ ଡିଲିଟ୍ ହେଲା, ଯେଉଁ ସ୍କାଏ ରହିଲା, ଖାଲି ରହିଲା, ଏଇଥିରେ ମୁଁ ଆଉ ଗୋଟେ ଭିଡ଼ିଓ ଆପ୍ଲାଏ କରିବି। ତ ସେଇଥିପାଇଁ ଆମେ କ'ଣ କରିବା, ଦୁଇଟା ଭିଡ଼ିଓ ଆପଣଙ୍କୁ ଦେଇଦେବି। ତ ସେଇଟାକୁ ଫାଷ୍ଟ ଏଠି ଆଡ଼୍ କରିନେ, ତାପରେ ସେକେଣ୍ଡରେ ସେ ଭିଡ଼ିଓ, ଥାର୍ଡ଼ରେ ପୁଣି ସେମ୍ ଭିଡ଼ିଓ, ତାପରେ ପୁଣି ଫୋର୍ଥରେ ପୁଣି ଆଉ ଗୋଟେ ଯେଉଁ ଆମେ ଆଡ଼୍ କରିବା ସେଇଟାକୁ। ଓକେ, ତ ସେଇଭଳି ୱାନ୍ ବାଇ ୱାନ୍ ଏଇଟା ଉପରେ କିଛି ଆଡ଼୍ କରିନେବେ ଆପଣଙ୍କ ଭିଡ଼ିଓରେ, ମସ୍ତ ଲାଗିବ। ତ କରିନେଲା ପରେ ଏଠି କ୍ଲିକ୍ କରିନେବି। ତ ଆପଣ କ'ଣ କରିବେ, ଯେଉଁ ବିଟ୍ ଆପଣ ଦେଇଛେ ଷ୍ଟାର୍ଟିଂରୁ, ଏଇ ଯେଉଁ ସ୍ପିଡ଼ ବିଟ୍ ଦେଇସାରିଲା ପରେ ଆପଣ ଯେଉଁଠି ଲାଗିବ ବିଟ୍ ଚେଞ୍ଜ କରିବା ପାଇଁ, ଆପଣ ସ୍କାଏ ଚେଞ୍ଜ କରିବା ପାଇଁ, ତ ସେଇଭଳି ଭାବରେ ଏଠି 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 ଯେଉଁଠି ବିଟ୍ ଦେଇକି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବିଟ୍ ଦେବେ, କଟ୍ କରିକି ଚେଞ୍ଜ କରିପାରିବେ। ଓକେ, ତ ବର୍ତ୍ତମାନ ଏଇ ବିଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ଏଠି ମୁଁ କ୍ଲିକ୍ କରିନେଉଛି, ଯେମିତିକି ବିଟ୍ ଉପରେ କ୍ଲିକ୍ କରିନେଲା ପରେ ଏଠି ଆସିବ ଭାରି। ତାପରେ ବର୍ତ୍ତମାନ ପୁଣି ଫଟୋ ଆଣ୍ଡ ଭିଡ଼ିଓ କ୍ଲିକ୍ କରିବା ପାଇଁ ଏଠି କ୍ଲିକ୍ କରିନେବା।
ତ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ସ୍କାଏ ମୁଁ ଏଥିରେ ଆଡ଼୍ କରିନେଉଛି, ମାନେ ଡିଜେ ବାରଟାକୁ। ଓକେ, ତ ମୁଁ ଆଡ଼୍ କରିସାରିଛି ସ୍କାଏ, ମାନେ ଯେଉଁ ଡିଜେର ସ୍କାଏ ଆଡ଼୍ କରିବା ପାଇଁ, ମାନେ ସ୍କାଏ ୟୁଜ୍ କରିବା ପାଇଁ ଏଇଟା କିଛି। ତ ତାକୁ ବର୍ତ୍ତମାନ ଆମେ ଦୁଇଥର ୟୁଜ୍ କରିବା, ଯେମିତିକି ଫାଷ୍ଟ ଲେୟାର ଗୋଟେ ଏ ଡିଜେ ରହିବ, ତାପରେ ସେକେଣ୍ଡ ଲେୟାରରେ ଏ ଡିଜେ ରହିବ। ଓକେ, ତ ମାନେ ଯେଉଁ ଡିଜେ ଲେୟାରଟା ବା ବାରଟାକୁ ବା ଲୋ ଭିଡ଼ିଓ ଯାହା କହିପାରିବେ। ତ ତାକୁ ରଖିସାରିଲା ପରେ ତାକୁ ମଧ୍ୟ ଆମେ ଜୁମ୍ କରି ସ୍କ୍ରିନ୍ ସହ ଫିଟ୍ କରିବା। ଫିଟ୍ କରିସାରିଲା ପରେ ସ୍କାଏରେ ନେଇକି ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କରିସାରିଲା ପରେ ଲାଷ୍ଟକୁ ଯାଇକି ମାସ୍କରେ ଲାଇନରେ ଦୁଇଥର କ୍ଲିକ୍ କରିନେଇକି ତାକୁ ଆମେ ସ୍କାଏ ସହ ମ୍ୟାଚ୍ କରିନେବା। ଏଇଟା ହେଇଛି। ଓକେ, ଭଲସେ କରିନେବେ। ରାଇଟ୍ ଉପରେ କ୍ଲିକ୍ କରି ତାକୁ ଜୁମ୍ କରିନେବେ, ଆଡ଼ଜଷ୍ଟ କରିନେବେ ଭଲସେ। ଓକେ, ମିଡ଼ିଲ୍ ରଖିନେବେ। ତାର ବର୍ତ୍ତମାନ ଏଇ ଯେଉଁ ବିଟ୍ରେ ଆମେ ଦେଇଛେ, ଏ ଯେଉଁ ବିଟ୍ ଅଛି ଆଉ ଗୋଟେ ବିଟ୍, ସେଇ ପର୍ଯ୍ୟନ୍ତ ତା ଲେନ୍ଥ ରଖିବା। ତ ଏଠି କ୍ଲିକ୍ କରିନେଇକି ଯେମିତି ଲେନ୍ଥ ଆସୁଛି, ମାନେ ବାରଟା ଆସୁଛି, ସରି, ମାନେ ବିଟ୍, ତାର କ୍ଲିକ୍ କରିନେଇକି ଏଇଟା ସ୍ପ୍ଲିଟ୍ କରିନେଉଛି। ସ୍ପ୍ଲିଟ୍ କରିସାରିଲା ପରେ ଏ ଯେଉଁ ବିଟ୍ ଅଛି, ଏଇ ବିଟ୍ ପର୍ଯ୍ୟନ୍ତ ୟା ଲେନ୍ଥ ରଖୁଛି। ତାପରେ ଏଇଟା ମୁଁ କଟ୍ କରିନେଉଛି। ଓକେ, ଏଇଟା ମୁଁ ସ୍ପ୍ଲିଟ୍ କରିନେଇକି ଏଇ ଯେଉଁ ରହିଲା କଟ୍ କରିନେଉଛି। ଯେମିତି ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ବ୍ରିଜ୍ କରିନେବେ। ଓକେ, ତା ଲେନ୍ଥ ଯଦି ସରିଯାଉଛି, କ୍ଲିକ୍ କରିନେଇକି ଡୁପ୍ଲିକେଟ୍ କରିନେବେ। ଓକେ, ଡୁପ୍ଲିକେଟ୍ର ଅପସନ୍ ଅଛି, ଡୁପ୍ଲିକେଟ୍ ହେଇଯିବ। ତ ଏଇଟା ବ୍ରିଜ୍ କରିନେଇକି ଆପଣ ଭିଡ଼ିଓକୁ ବହୁତ ସହଜରେ ଏଇଟା ବ୍ରିଜ୍ ଏଡ଼ିଟିଂ କରିପାରିବେ। ଓକେ, ତ ଆଶା କରୁଛି ଆପଣ ଭଲସେ ବୁଝିପାରୁଥିବେ। ଆଉ ଯଦି କିଛି ଅବଜର୍ଭ ହେଉଛି, ତ ଭିଡ଼ିଓକୁ ଆଉଥରେ ଦେଖନ୍ତୁ, ବହୁତ ସହଜରେ ବୁଝିପାରିବେ। ଓକେ, ତ କିପରି ଲାଗିଲା ଭିଡ଼ିଓ କମେଣ୍ଟ କରିନେବେ। ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ମିଳିବ, ଲାଇକ୍ କରିନେବେ। ଓକେ, ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ। ଭିଡ଼ିଓକୁ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେଇକି ରେଜୁଲେସନ୍ ଯାହା ସବୁ ବଢ଼ିବାର ଅଛି ବଢ଼େଇକି ଏକ୍ସପୋର୍ଟ କରିନେବେ। ଓକେ।